ମଣିଷ ଯେନ୍ ବୋଲସନ୍ ନାଇଁ କେଁ, ଯୁଗ ପରିବର୍ତ୍ତନ ହଉଛେ ଆର୍ ଆମେ ବି ପରିବର୍ତ୍ତନ ହେମା। ରଜା ତ ରଜା ହେଇକିନା ରହିଲା, ରଜାର ଶାସନ କଲା ଆର୍ ତାର୍ ପଛେ ହଜାର ହଜାର ଲୋକ ସାହାଯ୍ୟ ସହଯୋଗ କରୁଛନ୍। କିନ୍ତୁ ମଣିଷକେ ଉସ୍ ପାଣିନେ ପହଁରିବା କଥା ନି। ସେ ବଡ଼ ଆଶା ଆର୍ ଲୋଭ ଦେଖିକରି ମଣିଷ ବର୍ବାଦ ହେଇଯାଏସି। ଯେନ୍ତାକି ଗୋଟେ କାହାଣୀ କହୁଛେଁ, ଆମେ ଜଙ୍ଗଲରେ କେତେ ଚଢ଼େଇକେ ଧରବାକେ ହେଲେ ଦାନା ଫିକୁଛେଁ, ଆର୍ ଦାନା ଫିକିଲା ପରେ ସେ ଦାନାକେ ଚଢ଼େଇ ଖାଇଯାଉଛେ। ଖାଇଯିବାର ପରେ ଏମିତି ଫାସ୍ ପକେଇଥିସି ଯିଏ ଶିକାରୀ, ଗୁଲେଟ ଧନୁଶର ଧରିଥିସି ଆର୍ ଫାସ୍ ପକାସି। ସେ ଫାସ୍ ପକାଲା ପରେ ସେ ଚଢ଼େଇ ପଶୁ ଖାଇ ଯାଏସନ୍। ଯେତେବେଲେ ଖାଇ ଯାଏସନ୍, ଖାଇବାର କିଛି ସମୟ ପରେ ସେ ଜାଲେ ଫସି ଯାଏସନ୍, ତ ଜୀବନଟା ବର୍ବାଦ ହେଇଯାଏସି। ତେଣୁକରି ମୁଇଁ କହୁଛେଁ ଯେ ମଣିଷ କାର୍ କଥାରେ ବେହକି ଯିବା କଥା ନି। ଆର୍ ଅନ୍ୟ ଲୋକ ଯଦି ବୁଝଉଛେ ତମକୁ, ଯେତେ ପ୍ରକାର ମୋଟିଭେସନାଲ କରୁଛେ, ତମେ ବହୁତ ଭାବି ଚିନ୍ତି କରି ଆଗକେ ପଛକେ ବିଚାର କରିକିନା ସେ ଜିନିଷନେ ପାଦ ଦିଅ ଆରୁ ସେ କାମଟାକେ ଆପଣ। ଆର୍ ନି ଭାବି ଚିନ୍ତି କରି ଭୁଲରେ ଯଦି ଗୋଟେ ନିଷ୍ପତ୍ତି ନେଇଯିବ, ତମର ଜୀବନଟା ତମର ନର୍କ ହେଇଯିବା ଭାଇମାନେ। ସେଥିର୍ କାଜି ଉସ୍ ପାନେ ପହଁର ନେଇ ଆର୍ କିଏ କହିଲା କଥାରେ ତୁମେ ଯାଅନି। ଆର୍ ଯଦି ଯିବ, କାନ୍ଦବାଟା ହିଁ ସାର ହେବା। କାଁ କରି ମଣିଷ ଜୀବନରେ ଏଇଟା ଗୋଟେ ହେଲା ନୀତି ଶିକ୍ଷା। ଆର୍ ମୁଇଁ ଯେନ୍ ଏଇ କଥାଟା କହୁଛେଁ, ମୋର୍ ଜୀବନରେ ମୁଇଁ ଅନୁସରଣ କରିକିନା ହିଁ କହୁଛେଁ। ଆର୍ ନିହାତି ଏଇଟା ଆପଣମାନଙ୍କୁ ଭଲ ଲାଗ୍ବା, ଯେହେତୁ ମୁଇଁ କାହାକେ ବି ଏଇଟା ଆକ୍ଷେପ କରିକିନା ନାଇଁ କହେବା। ତେଣୁକରି ଭିଡ଼ିଓକେ ଆପଣମାନେ ବହୁତ କରି ଦେଖୁନ୍। ଆର୍ ଇ ଜିନିଷଟା ଯଦି ଭଲ ଲାଗୁଛେ, ଉଞ୍ଝିଆ ଲୋକକେ ବି ଛାଡ଼ୁନ୍, ସେମାନେ ଦେଖୁନ୍ ଆରୁ ତାଙ୍କର ଜୀବନରେ ବି ସୁଚଲାପଥ କରୁନ୍, ଯେମିତିକି କାହାର ବହକାବାରେ କିମ୍ବା କାହାର କଥାରେ ପଡ଼ିକିନା ନିଜର ଜୀବନ ଆର୍ ସମୟକେ ବର୍ବାଦ ନି କରୁନ୍। ଯାହା କରବେ, ଭାବି ଚିନ୍ତିକିନା କରବେ ଆଉ ଲୋକଙ୍କର ପରାମର୍ଶ କରିକିନା କରବେ। ଧନ୍ୟବାଦ।